ଭିଡ଼ିଓ କେହି ବି ସ୍କିପ୍ କରନି, ନହେଲେ ବହୁତ ବଡ଼ ବିପଦରେ ପଡ଼ିବ। ଦେଖ, ଆମ ମହାପ୍ରଭୁ ପୁରୀ ସମୁଦ୍ରରେ ଭାସି ଭାସି ଆସୁଛନ୍ତି। କିଛିଟା ଲୋକ କହୁଛନ୍ତି କି ସିଏ ରାୟଗଡ଼ା ଜିଲ୍ଲାରୁ ଆସୁଛନ୍ତି କିମ୍ବା ଆମ୍ବଡାଳ ଗ୍ରାମରୁ, ମାନେ ଶୁଣା ମିଳୁଛି। ଆଉ ତ ଯେତିକି ଜଣ ଭାଇ ଓ ଭଉଣୀ ମାନେ ଏ ଭିଡ଼ିଓ ଦେଖୁଛନ୍ତି, ଯୋଉମାନେ ସେୟାର କରିବେନି ସେଇମାନେ ପାପି ହେଇଥିବେ। କାହିଁକି ନା ଯଦି ବା ଆମ ମହାପ୍ରଭୁ ପାଣିରେ ମାନେ ଭାସି ଭାସି ପଳେଇ ଆସିଛନ୍ତି, ତ ଏ ଭିଡ଼ିଓକୁ ଏତେ ମାତ୍ରା ସେୟାର କରନ୍ତୁ, ଯେମିତି ସେ ଗ୍ରାମର ଲୋକ କିମ୍ବା ସେ ଜିଲ୍ଲାର ଲୋକ ଯେମିତି ଜାଣିକି ଆମ ମହାପ୍ରଭୁକୁ ସେ ଜାଗାକୁ ନେଇଯିବେ ତାଙ୍କ ମନ୍ଦିରକୁ। ଆଉ ଯେତିକି ଆଉ ମାନେ ମତେ ଯାହା ଲାଗୁଛି କି ରାଗରେ ଫିଙ୍ଗି ଦେଇନାହାନ୍ତି ତ ମାନେ ମହାପ୍ରଭୁକୁ, କାହିଁକିନା କିଛିଟା ପୋଡ଼ା ଅଂଶ ବି ଅଛି ମହାପ୍ରଭୁଙ୍କ ଉପରେ। ତ ଯେତେ ଜଣ ଏ ଭିଡ଼ିଓ ଦେଖୁଛନ୍ତି, ମୋ ଭାଇ ଓ ଭଉଣୀମାନେ, ଏ ଭିଡ଼ିଓକୁ ଯେତେ ମାତ୍ରା ପାଉଛନ୍ତି ସେୟାର କରନ୍ତୁ। ଆଉ ଗୋଟେ ଜିନିଷ ବି ମତେ ଯାହା ଲାଗୁଛି, ମୁଁ ନିଜେ କହୁଛି ମୋ ତରଫରୁ, କାହିଁକିନା ମହାପ୍ରଭୁଙ୍କୁ ଜ୍ୱର ହେଇଥିଲା ଆଉ ସିଏ ଏବେ କୁଆଡ଼େ ଦେଖା ଦଉନାହାନ୍ତି। କାଳେ ଆମକୁ ଦେଖା ଦେଇନାହାନ୍ତି ତ ଆମ ଭକ୍ତମାନେ କେତେ ଭଲ ପାଉଛନ୍ତି। ତ ଯେତେ ଜଣ ଭାଇ ଓ ଭଉଣୀମାନେ ଭିଡ଼ିଓ ଦେଖ।